ମେଷ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ଆସୁଛି। ଆପଣ ଯୁଆଡ଼େ ଯାଉଛନ୍ତି, ଭାବି ଚିନ୍ତିକି ଆଜି ଯାତ୍ରା କରନ୍ତୁ। ରେଗୁଲାର ଯାଉଛନ୍ତି ବା ସେଟା ଡ୍ୟୁଟି ଚଳିବ। ଆଜି ହଠାତ୍ କିଛି ଯାତ୍ରା କରିବେ କିମ୍ବା କୌଣସି କାମରେ ଆଜି କିଛି ଇନଭେଷ୍ଟ କରିବେ, ଏସବୁ ଭାବି ଚିନ୍ତି କରନ୍ତୁ। ଧୋକା ଖାଇବାର ପସିବିଲିଟି ଅଧିକ ଅଛି। ଆପଣଙ୍କର ଆଜି ଗୋଡ଼ ବାଡ଼େଇ ହେଇଯିବାର ଅଛି। ହେଲ୍ଥର ଯଦି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିଲ୍ କରୁଛନ୍ତି, ଆପଣଙ୍କୁ ଠକାମିରେ ପଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁକି ସତର୍କ ରୁହନ୍ତୁ। କୌଣସି କଥାକୁ ଆଜି ତ୍ୟାଗ କରିବାକୁ ପଡ଼ିବ କିମ୍ବା ଆଜି ଆପଣଙ୍କୁ ଦାନ କରିବାକୁ ପଡ଼ିବ। ଏସବୁ ହେଇଗଲେ କିଛି କୁହାଯାଏ ନା, ଯଦି କିଛି ଦାନ କରିଦେବ କିମ୍ବା କିଛି କାହାକୁ ହେଲ୍ପ କରିଦେଲେ ନିଜର ଗୋଟେ କିଛି ବଡ଼ ଦୋଷ କି କଷ୍ଟ କି କିମ୍ବା ଗୋଟେ କଟି ଯାଇଥାଏ। ଆଜି ସେଥିପାଇଁକି ଆପଣ ଆଜି କିଛି ଦାନ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାଲ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Four of Cups, the Strength card, the World card। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର। ଆଜି ଆପଣ ଗୀତ ବୋଲିପାରିବେ, କିଛି କଥା କହିପାରିବେ, କାହାକୁ କିଛି ଯାହା ଚାହୁଁଛନ୍ତି କହି ବି ପାରିବେ। ଅର୍ଥ ସମ୍ବନ୍ଧିତ ଆଜି କିଛି ଲାଭ ମିଳିବ। ଭଲ ବନ୍ଧୁଙ୍କ ସହିତ ଆଜି କଥା ହେବେ, ଆପଣଙ୍କର କଥାର ଆଜି ମୂଲ୍ୟ ରହିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ଆପଣ ବହୁତ ଖାଦ୍ୟପ୍ରେମୀ, କୌଣସି ପସନ୍ଦର ଖାଦ୍ୟ ଆଜି ମିଳିଯିବ। ଆପଣଙ୍କର କଥାର ଆଜି ବି ମୂଲ୍ୟ ରହିବ। କୌଣସି ଡିପ୍ଲୋମାଟିକ୍ ଲୋକ ସହିତ ଆପଣ ଆଜି ଡିଲ୍ କରିବେ, ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରି ନେବେ। କେଉଁଠି କ'ଣ କହିବାକୁ ହେବ, କେଉଁଠି ମୌନ ରହିବାକୁ ହେବ, ଆଜି ଏ ସେନ୍ସ ଆପଣଙ୍କର ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର କଥାର ପାୱାର ଯୋଗୁଁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 8:45। ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Page of Wands, the Wheel of Fortune, the Queen of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱର ସହିତ କାମ କରିବାକୁ ଅଛି। ଅଫିସର କିଛି କାମକୁ ନେଇକି ଯାତ୍ରା କରିବେ, କିଛି ନୂଆ ଦାୟିତ୍ୱ ମିଳିବ। ପୁରୁଣା କାମ କରିବେ, ନୂଆ କାମ କରିବେ। ଆଜି କର୍ମରେ କର୍ମରେ ଦିନ ଢଳିଯିବ, କେତେବେଳେ ଜାଣି ବି ପାରିବେ ନାହିଁ। ଆଜି କିଛି କ୍ୟାରିୟର ସମ୍ବନ୍ଧିତ କିଛି ସମ୍ବାଦ ବି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ପିତାଙ୍କ ସହିତ ହେଇପାରନ୍ତି କିମ୍ବା ଅଫିସରେ ବସ୍ଙ୍କ ସହିତ ହେଇପାରନ୍ତି। ଆଜି ଯଦି ଦାୟିତ୍ୱ ଦେଉଛନ୍ତି, ସେ କାମକୁ କରନ୍ତୁ। କର୍ମ କଲେ ଆହୁରି ସାର୍ପ ହେଇଥାଏ ଜ୍ଞାନ, ଆହୁରି କିଛି ମାର୍ଜିତ ହେଇଥାଉ, ଆମର କର୍ମ ବି ମାର୍ଜିତ ହେଇଥାଏ। ସେଥିପାଇଁ କି ଏକ୍ସପିରିଏନ୍ସ ନେବା, ନୂଆ ପ୍ରକାର କରିବା, ଏସବୁକୁ ସବୁବେଳେ ରଖିବା ବହୁତ ଜରୁରୀ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, the Ten of Cups, Nine of Wands, the Ten of Pentacles। ଆଜି ଆପଣଙ୍କୁ 10 ଦିଗରୁ କିଛି ହାତ ବଢ଼ିଯିବ। ଆପଣଙ୍କୁ ସୁଯୋଗର, ଆଶୀର୍ବାଦର କିଛି କାମ ହେବାର ଆଜି କିଛି ସୁଯୋଗ ମିଳିବ। ଆପଣଙ୍କର ଆଜି ଖାଦ୍ୟ ଭଲ ରହିବ, ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ପୂଜା ପାଠ ଆଜି ବହୁତ ଭଲ ହେବ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଅଫିସରେ ଆଜି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିମ୍ବା ବସ୍ ଆଜି ଆପଣଙ୍କୁ ସପୋର୍ଟ ବି କରିବେ। ବାହାରକୁ ଯିବା ପାଇଁକି କିମ୍ବା ହାୟର ଷ୍ଟଡି କରିବା ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ପଦକ୍ଷେପ ନିଅନ୍ତୁ, ଏ ବି ସଫଳତା ଆଡ଼କୁ ଯିବ। ଆପଣଙ୍କର ଆଜି ଚିନ୍ତାଧାରା ବହୁତ ପରିବର୍ତ୍ତନ ହେବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, Three of Swords, Nine of Swords, the Page of Cups reverse ଆସୁଛି। ଆଜି ଏମିତି କିଛି ସମ୍ବାଦ ମିଳିବ, ଯେଉଁ ସମ୍ବାଦ ଶୁଣିଲେ ଆପଣଙ୍କ ମନରେ କିଛି କଷ୍ଟ ହେଇପାରେ, ଆଘାତ ହେଇପାରେ। ଆଜି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। କିଛି ପରିବର୍ତ୍ତନ ହେବ।
କୌଣସି ସାମାନ ଆଜି ନଷ୍ଟ ହୋଇପାରେ ଆପଣଙ୍କର। କୌଣସି ଦ୍ରବ୍ୟକୁ ନେଇକି ଆପଣ ଯେତେ ଭାବିବେ ଯେ ଏଇଟା ମୋର, ପଜେସିଭ୍ ହେବେ ବା ଚିନ୍ତା କରିବେ ଏଇଟା ମୁଁ କାହାକୁ ସେୟାର କରିବିନି, ଦେଇନଥିଲେ, ରଖିଥିଲେ, ଆଜି ଆପଣଙ୍କ ସାମ୍ନାରେ ଆଜି ନଷ୍ଟ ହେଇଯାଉଛି, ସେ ଆପଣଙ୍କର ବି ନୁହେଁ। ସେଥିପାଇଁ କୁହାଯାଏ କେଉଁଥିରେ ଅଧିକ ଲୋଭ ଲଗେଇବା, ଲଗାମ ଲଗେଇବା ବା କେଉଁ ଜିନିଷକୁ ଏକଦମ ପଜେସିଭ୍ ହେଇକି ସେଇଟା ଏକଦମ ମୋର, ଆଉ କେହି ଛୁଇଁବେନି, କିଛି କରିବେନି, ଏମିତି ଚିନ୍ତାଧାରା ନେଇଗଲେ ଆପଣ ସେ ଜିନିଷ ସହିତ ଏତେ କନେକ୍ଟ ହେଇଯାଆନ୍ତି ଯେ କିନ୍ତୁ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଆଜି ପରିଶ୍ରମ କରନ୍ତୁ, ଅଲଗା ଭୁଲି ଯାଆନ୍ତୁ, ନହେଲେ ଆଜି ଆପଣଙ୍କୁ କିଛି ପୀଡ଼ା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, Eight of Wands, the Lovers card, the Empress। A card indicate କରୁଛି ଆଜି ପାର୍ଟନରଙ୍କ ସହିତ ବହୁତ ଭଲରେ ଟାଇମ୍ କଟିବ। ଆପଣଙ୍କର ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ। ଆଜି ଆପଣଙ୍କର ଆଜି କିଛି ଯାତ୍ରା ବି ଅଛି, ଯାତ୍ରା ବି ବହୁତ ଭଲ ରହିବ। ଆଜି ଘରକୁ ଅତିଥି ବି ଆସିବେ। କିଛି ବି ବିଗିଡ଼ି ଯାଇଥିବା କାମକୁ ଆଜି ଆପଣ ସଜାଡ଼ି ନେବେ। କିଛି ଡିଲ୍ ହେଇପାରେ, ଯଦି ପେପର ଡକୁମେଣ୍ଟ କାମ ସବୁ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ବିଜନେସମ୍ୟାନ୍ ଆଜି ଆପଣ ପାର୍ଟନରଙ୍କ ସହିତ ଡିସ୍କସନ୍ କରନ୍ତୁ, ଲସ୍ ଲାଭ ସବୁ ଏସବୁ ଡିଲ୍ ଉପରେ କିଛି ଡିସ୍କସନ୍ କରନ୍ତୁ, ଆଉ ଗୋଟେ କିଛି ବାଟ ମିଳିଯିବ, କିଛି ଫେଭର୍ ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ଗୋଟେ କିଛି ଡିଲ୍ କରିବାକୁ ଯଦି କହୁଛନ୍ତି, ଇଏ ଆପଣଙ୍କ ପାଇଁକି ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Six of Cups, Ace of Wands reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ କୌଣସି କାମକୁ ନିଜ ଅନୁସାରେ କରିଛନ୍ତି, ଖୁସିରେ ଅଛନ୍ତି, କାମ ବହୁତ ବଢ଼ିଆ ହେଇଛି, ଦେଖିଲେ ସବୁ ଠିକ୍ଠାକ୍ ଅଛି, କିନ୍ତୁ କାମ ସରିଗଲା ପରେ ଆପଣ ସବୁ କାମକୁ ଭୁଲିଗଲେ। କେତେ ମେହନତ କରିକି କାମ କରିଛନ୍ତି, ତାକୁ କେୟାର ନେବା, ପ୍ରୋଟେକ୍ଟ କରିକି ରଖିବା, ଇଏ ବି ଏକ ଦାୟିତ୍ୱ। ନହେଲେ ଆଜି କାହାର ନଜର ପଡ଼ିଯିବ, ଆପଣଙ୍କ ସାମାନ ଚୋରି ହେଇପାରେ। ଆପଣ ମୋ ଜିନିଷ ଏଟାକୁ ଯେଉଁଠି ପକାଇ ପାରିବି, ସେ ନୀତି ଆଜି ଚଳିବ ନାହିଁ। ଅଫିସର ସବୁ ଜିନିଷକୁ ଠିକ୍ ଜାଗାରେ ରଖନ୍ତୁ, ଲକ୍ କରନ୍ତୁ। ଆଜି ଚୋରି ହେବାର ପସିବିଲିଟି ଅଛି, କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି, ନଷ୍ଟ ଭଷ୍ଟ ହେଇଯିବାର ପସିବିଲିଟି ଅଛି। ରୋଷେଇ କଲାବେଳେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the Temperance, the Page of Swords, the King of Swords। ସଦ୍ଜ୍ଞାନ, ସଦ୍ବୁଦ୍ଧି ଆଜି ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆଜି ଛୋଟ ଛୋଟ ପିଲାମାନେ ଆପଣ ଆଜି ସବୁ କାର୍ଟୁନ୍ ଦେଖିବା କିମ୍ବା କୌଣସି କଥାକୁ ଅଲଗା ରୂପରେ ସବୁ ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବା, ଏସବୁ କାମରେ ଆଜି ଦେବେ। ଆଜି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଆଜି କିଛି ଭଲ ଶିକ୍ଷା ଦିଅନ୍ତୁ, ସେମାନେ ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆଜି ଆସିଯିବ। ଆଜି କୌଣସି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଆଜି ମନ୍ତ୍ର ପାଠ କରିବା, ମନ୍ତ୍ର ଉଚ୍ଚାରଣ କରିବା, ଏସବୁ କାମ କରିବେ ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଅଲଗା କୌଣସି ବି ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ, କୌଣସି ଜ୍ଞାନ ବି ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, the Knight of Wands, the Queen of Swords, Six of Pentacles। ଆପଣ ଆଜି କିଛି ଶୋ କରିକି ବା ଦାନ କରିକି ବା ଦେଖେଇକି ବା କହିକି କାମ କିଛି ହାସଲ କରିନେବେ। କୁଇନ୍ ଅଫ୍ ସୋର୍ଡସ୍ ଆସୁଛି, ନିଜ ଜାଗାରେ ନିଜେ ନିଜ ପ୍ଲେସ୍ରେ ବା ନିଜ ଚେୟାରରେ ଆଜି ଆପଣ ନିଜେ ରାଜା ଭଳିଆ ରହିବେ। ମହିଳାମାନେ ଆଜି ଖାଇବା ପିଇବା ବନେଇବା ଅଧିକ ସମୟ ଦେବେ। ନିଜ ରାଜ୍ୟର ସାମଗ୍ରୀ ଭଳି ଆପଣ ଆଜି ନିଜକୁ ଅନୁଭବ କରିବେ। ଦ ନାଇଟ୍ ଅଫ୍ ୱାନ୍ସ, ଯାତ୍ରା ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି କୋଶ୍ଚିନ୍ କରିପାରନ୍ତି ଯେ ପ୍ରଶ୍ନର ଉତ୍ତର ପାଇଁକି ଆପଣ ଆଜି ରେଡ଼ି ରୁହନ୍ତୁ।
ତା ସହିତ ଆପଣଙ୍କ ଭୂମି, ଘର, ଗାଡ଼ି ସମ୍ବନ୍ଧିତ କାମ ହେବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ ନିଜ ପ୍ଲାନିଂ କରିକି ଆପଣ ଆଜି କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 8:45। ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Four of Wands, Four of Pentacles, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ବୋଝ ହାଲକା ହେବ, ଯାତ୍ରାରୁ ଲାଭ ମିଳିବ। ପରିବାରର ସଦସ୍ୟ ସମସ୍ତଙ୍କୁ ନେଇକି ଆଜି ଖୁସି ରହିବେ। କିଛି ଉତ୍ସବରେ ଜଏନ୍ କରିପାରନ୍ତି। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ଅର୍ଥ କିଛି ଦେଇପାରନ୍ତି କିମ୍ବା କିଛି ଟ୍ରାଞ୍ଜାକ୍ସନ୍ ହେବ, ବ୍ୟାଙ୍କରେ ରଖିପାରନ୍ତି କିମ୍ବା ଆପଣଙ୍କୁ ଅର୍ଥ ବି ମିଳିବ। କୌଣସି ଡିଲ୍ ଆଜି ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରାରୁ କିଛି କାମ ହେବ। ଭାଇ ଭଉଣୀଙ୍କ ସହିତ ଆଜି ଭଲରେ କଟେଇବେ। ଆପଣଙ୍କର ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିନେବେ। ନିଜର କିଛି ନୂଆ ହାବିଟକୁ ଗ୍ରୋଥ୍ କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Death card, King of Cups, Eight of Pentacles। ଆପଣଙ୍କୁ ଆହୁରି ପରିଶ୍ରମ କରିବାକୁ ଅଛି, ଆହୁରି ସେ ବିଷୟକୁ ଜାଣିବାକୁ ଅଛି। ଆପଣ ଯଦି ସୁପରଫିସିଆଲି କୌଣସି କାମକୁ ଆଜି କରିନେବେ, ରୁଟ୍କୁ ଯାଇପାରିବେ ନାହିଁ, ସେଣୁ କାମ ବିଗିଡ଼ିଯିବ। ଆଜି ଆପଣଙ୍କୁ ଅଫିସର କିଏ କହିଦେଲା ସେଇ କଥା ଶୁଣିକି ଡିସିସନ୍ ନିଅନ୍ତୁ ନାହିଁ, ଭୁଲ ପଦକ୍ଷେପ ହେଇଯିବ। ଆପଣ ଆଜି ପୁରା ଭଲ କରି ପ୍ରତ୍ୟକ୍ଷ ଦେଖନ୍ତୁ, କୌଣସି କଥାକୁ ଆଜି ବୁଝିବାକୁ ଚେଷ୍ଟା କରନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ, ଅର୍ଥ ଆଜି କିଛି ଅନର୍ଥର କାରଣ ହେଇପାରେ, ଅପାତ୍ରରେ ଆଜି କିଛି ଦାନ କରିପାରନ୍ତି। ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। କାହା ସହିତ ମନି ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆଜି ଅଧିକ ଦେଇପାରନ୍ତି କିମ୍ବା କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, Nine of Cups, Queen of Wands, Six of Pentacles। ଆଜି ନିଜ ସହିତ କଥା ହେବେ, ଆଜି ନିଜ ସହିତ ବି ରହିବେ। ହେଲେ ବି ଆପଣଙ୍କୁ ସାଥୀ ମିଳିଯିବ, ପରିବାରର ସପୋର୍ଟ ମିଳିବ, ଅଫିସରେ ମଧ୍ୟ ଆପଣଙ୍କୁ ଆଜି ସପୋର୍ଟ ମିଳିବ। ବ୍ୟବସାୟ ସ୍ଥଳରେ ଯେଉଁଠି ବିଜନେସ୍ କରୁଛନ୍ତି, ସେ ଜାଗାରେ ଆଜି ସପୋର୍ଟ ବି ମିଳିଯିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁସି, ଉତ୍ସାହ, ଉମଙ୍ଗ ଆଜି ଆପଣଙ୍କୁ ଭରି ଭରିକି ମିଳିଯିବ। ଆପଣଙ୍କର କିଛି ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଜିନିଷ କିଛି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।